ପାନୀୟ ଜଳ ସମସ୍ୟାକୁ ନେଇ ପୁରୁଷ ଓ ସ୍ତ୍ରୀ ରାଜରାସ୍ତା ଅବରୋଧ ସହିତ ପାନୀୟ ଜଳ ବିଭାଗ ଯନ୍ତ୍ରୀଙ୍କୁ ଘେରିଲେ। ସୋରଡା ପାଞ୍ଚୟତ ସମିତିର ବଡ଼ଗଡ଼ ଗ୍ରାମର ଲୋକମାନଙ୍କୁ ସ୍ବଚ୍ଛ ପାନୀୟ ଜଳ ଯୋଗାଣ ପାଇଁ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିଲା ବେଳେ ସେହି ଟଙ୍କା ସଠିକ ବିନିଯୋଗ ନ ହେବା ଯୋଗୁଁ ଗ୍ରାମବାସୀମାନଙ୍କୁ ସ୍ବଚ୍ଛ ପାଣି ପାଇଁ ହଟହଟା ହେବାକୁ ପଡୁଛି। ତେବେ ଗତକାଲି ଏହି ସମସ୍ୟାକୁ ନେଇ ସୋରଡା ବ୍ଲକ ବଡ଼ଗଡ଼ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ମିଶି ବଡ଼ଗଡ଼ ତିନି ଛକରେ ଏକତ୍ରିତ ହୋଇ ବଡ଼ଗଡ଼ ଠାରୁ ବ୍ରହ୍ମପୁର ଓ ବଡ଼ଗଡ଼ ଠାରୁ ସୋରଡା ରାଜରାସ୍ତାକୁ ଅବରୋଧ କରିଥିଲେ। ଗ୍ରାମର ମହିଳାମାନଙ୍କ ହାତରେ ଥିଲା ଗରା ଆଉ ମାଠିଆ। ଏହାକୁ ଧରି ଉଭୟ ପକ୍ଷ ରାଜରାସ୍ତାକୁ ଅବରୋଧ କରିଥିଲେ। ଏହି ଅବରୋଧ ଫଳରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହୋଇଥିଲା। ମହିଳାମାନଙ୍କର ଗୋଟିଏ ଜିଦ୍ ଯେ ପାଣି ପାଇବୁ ତ ରାସ୍ତାରୁ ହଟିବୁ। ତେବେ ଏହି ସମସ୍ୟା ଆଜିକାଲିର ନୁହେଁ, ଦୀର୍ଘ ବର୍ଷ ବର୍ଷ ଧରି ଲାଗି ରହିଛି। ଏହି ଗ୍ରାମରେ 1000ରୁ ଉର୍ଦ୍ଧ୍ୱ ଲୋକ ବାସ କରୁଥିବା ବେଳେ ରାଜ୍ୟ ସରକାରଙ୍କର ଅନୁଦାନରୁ 60 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟରେ ପାଣି ଟାଙ୍କି ନିର୍ମାଣ ନଦୀ ତଟରେ ହୋଇଥିଲା। କିନ୍ତୁ ଗ୍ରାମବାସୀମାନଙ୍କର ପାନୀୟ ଜଳ ସମସ୍ୟାର ସମାଧାନ ହୋଇପାରିଲା ନାହିଁ। କିଛିଦିନ ବ୍ୟବଧାନରେ ଲୋକ 10 ମିନିଟ୍ ପାଣି ପାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଗ୍ରାମର ଅଧିକାଂଶ ସାହିରେ ପାଇପ୍ ଲାଇନ୍ ବିଛାଯାଇଛି, କିନ୍ତୁ ପାଣି ଆସୁନାହିଁ। ଗ୍ରାମର ନଳକୂପ ଆଗରେ ଲମ୍ବା ଧାଡ଼ି ଲାଗୁଥିବା ବେଳେ ଅପେକ୍ଷା କରି କରି ବେଳେବେଳେ ପାଣି ମିଳିଲେ ଭଲ, ନହେଲେ ମହିଳାମାନେ ବାଧ୍ୟ ହୋଇ ପୋଖରୀର ଦୂଷିତ ପାଣି ବ୍ୟବହାର କରୁଛନ୍ତି ଓ ପିଉଛନ୍ତି ମଧ୍ୟ। ଯାହାଫଳରେ ଗତ କିଛି ମାସ ତଳେ ହଇଜାରେ ଆକ୍ରାନ୍ତ ହୋଇ ବହୁ ଲୋକ ସ୍ଥାନୀୟ ଗୋଷ୍ଠୀ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି ହେବା ସହିତ କିଛି ଜଣଙ୍କର ଜୀବନ ରହିଲା ଓ ଅନ୍ୟ କିଛି ଜଣ ଆରପାରିକି ଚାଲିଯାଇଛନ୍ତି। ଗ୍ରାମବାସୀ ବହୁବାର ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏହି ଅବରୋଧର ଖବର ପାଇ ସ୍ଥାନୀୟ ତହସିଲଦାର ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଡାକୁଆ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସଞ୍ଜୀବ ରାଜ ସେନାପତି, ପାନୀୟ ଜଳ ବିଭାଗ ଯନ୍ତ୍ରୀ ଶ୍ରୀ ପ୍ରସାଦ କୁମାର ପାତ୍ର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ତୁରନ୍ତ ସମସ୍ୟା ଦୂର କରିବାକୁ ପ୍ରତିଶ୍ରୁତି ଦେବା ପରେ ମଧ୍ୟ ଉତ୍ତ୍ୟକ୍ତ ଗ୍ରାମବାସୀ ଗଣ ସ୍ଥାନୀୟ ପାନୀୟ ଜଳ ବିଭାଗ ଯନ୍ତ୍ରୀଙ୍କୁ ଘେରି ନାନା ପ୍ରକାର ପ୍ରଶ୍ନ ପଚାରିବା ପରେ ଏହି ସମସ୍ୟାକୁ 7 ଦିନ ମଧ୍ୟରେ ସମାଧାନ କରିବାକୁ ଲିଖିତ ପ୍ରତିଶ୍ରୁତି ଦେବାକୁ ଅଡ଼ି ବସିବାରୁ ସେ ବାଧ୍ୟ ହୋଇ ଲିଖିତ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ଧାରଣାସ୍ଥଳରୁ ଉଠିଥିଲେ। ସୋରଡାରୁ ଦିଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।